ସ୍ୱାୟତ୍ତ ଶାସନ ଦିବସ ଅବସରରେ ବୁଧବାର ପ୍ରେସ୍ କ୍ଲବ ଏକାଦଶ ଓ ମୁନିସିପାଲିଟି ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି ଓ ଉପାଧ୍ୟକ୍ଷା ପାୟଲ ବେହେରା ଓ ସମସ୍ତ କାଉନସିଲର ଯୋଗ ଦେଇଥିଲେ। 20 ମିନିଟ୍ ଧରି ଅନୁଷ୍ଠିତ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଉଭୟ ଦଳ ପରସ୍ପରକୁ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଫଳରେ ଟସ୍ ପକାଯାଇ ବିଜେତା ଘୋଷଣା କରାଯାଇଥିଲା। ମୁନିସିପାଲିଟି ବିଜୟୀ ହୋଇଥିବା ବେଳେ ପ୍ରେସ୍ କ୍ଲବ ରନର୍ସ ଅପ୍ ହୋଇଥିଲା। ତେବେ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି ବିଜେତା ଓ ରନର୍ସ ଅପ୍ ଦଳକୁ କପ୍ ପ୍ରଦାନ କରିଥିଲେ। ମୁନିସିପାଲିଟି ଟିମ୍ର ନିର୍ବାହୀ ଅଧିକାରୀ ବଳଦେବ ବେହେରା ଟିମ୍ କ୍ୟାପ୍ଟେନ୍ ଥିବାବେଳେ ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକ ଟିମ୍ କ୍ୟାପ୍ଟେନ୍ ଥିଲେ। ଏହି ମ୍ୟାଚ୍ ନିଶ୍ଚୟ ଭାବେ ଗଣମାଧ୍ୟମ ପ୍ରତିନିଧି ଓ ମୁନିସିପାଲିଟି ପ୍ରଶାସନ ମଧ୍ୟରେ ସୁସମ୍ପର୍କ ବୃଦ୍ଧି ସାଙ୍ଗକୁ ଭାଇଚାରା ଓ ସଦ୍ଭାବ ସୃଷ୍ଟି କରିବାରେ ସହାୟକ ହେବ ବୋଲି ମୁଖ୍ୟ ଅତିଥି ବିଶ୍ୱରଞ୍ଜନ ନାୟକ ଓ ସମ୍ମାନିତ ଅତିଥି ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି କହିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଫୁଟବଲ ପ୍ରେମୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ମ୍ୟାଚ୍ ଉପଭୋଗ କରିଥିଲେ। କନ୍ଧମାଳ ଫୁଲବାଣୀରୁ କ୍ଷିତୀଶ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।